ଆପଣମାନେ ଜାଣନ୍ତି, ଗତ 24 ତାରିଖରୁ ଆଜି ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଏକ ଅଭାବନୀୟ ପରିସ୍ଥିତି ଭିତରେ ବିଶ୍ୱ ଗତି କରୁଛି। ବିଶ୍ୱର ସବୁଠୁ ଏକ ପ୍ରମୁଖ ଶକ୍ତି ରୁଷ ୟୁକ୍ରେନ ଉପରେ ଯେଉଁଭଳି ଭାବରେ ବୋମା ମାଡ଼ କରି ତାର ଗୋଟିଏ ପରେ ଗୋଟିଏ ସହରକୁ ଧ୍ୱଂସ କରି ତାର ରାଜଧାନୀ କିଭ୍କୁ ଦଖଲ କରିବା ପାଇଁ ଯେଉଁଭଳି ପରିଶ୍ରମ ଚଲେଇଛି, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲୁ ରଖିଛି, ତା ଫଳରେ ସାରା ବିଶ୍ୱ ଆତଙ୍କିତ ହୋଇଯାଇଛି। କାହିଁକିନା ରୁଷ ପାଖରେ ଯେଉଁ ପରମାଣୁ ଶକ୍ତି ରହିଛି, ଯଦି ସିଏ ତାର ପରୀକ୍ଷଣ କରେ କି ତାର ପ୍ରୟୋଗ କରେ, ତାହେଲେ ବିଶ୍ୱ ଉପରେ ତାର ଗଭୀର ପ୍ରଭାବ ପଡ଼ିବ। ଏକେ ତ ଏବେ ୟୁକ୍ରେନ ଭଳିଆ ଗୋଟେ ଛୋଟିଆ ରାଜ୍ୟ ତାର ରୁଷର ତାଣ୍ଡବ ଲୀଳା ସାମ୍ନାରେ ସେ କେତେ ଦିନ ତିଷ୍ଠିବ, ତା ସମୟ ହିଁ କହିବ। କାରଣ ସେମାନଙ୍କ ପାଖରେ କ'ଣ ମ୍ୟାନ୍ ପାୱାର ଅଛି, କ'ଣ ଯୁଦ୍ଧାସ୍ତ୍ର ରହିଛି, ତା ତ ବିଭିନ୍ନ ସମୟରେ ଆମେ ବିଭିନ୍ନ ଗଣମାଧ୍ୟମରୁ ଦେଖିଛେ। ବହୁତ କମ୍ ଯୁଦ୍ଧାସ୍ତ୍ର, ବହୁତ କମ୍ ମ୍ୟାନ୍ ପାୱାର ନେଇକରି, ସୈନ୍ୟ ପାୱାର ନେଇକରି ସେ ରୁଷ ଭଳି ଏକ ମହାଶକ୍ତି ସାମ୍ନାରେ ଲଢ଼େଇ କରୁଛି। ତାକୁ ସମସ୍ତ ନାଟୋ ଦେଶମାନେ ମଧ୍ୟ ଏକଘରିକିଆ କରିଦେଇଛନ୍ତି। ଏବେ ଅବଶ୍ୟ କିଛି କିଛି ସାହାଯ୍ୟ ସେମାନେ ପଠେଇବେ ଭଳି ରାଜି ହେଲେଣି, କିନ୍ତୁ ସେତେବେଳକୁ ଲେଡ଼ିଗୁଡ଼ କହୁଣିକି ବୋହିଗଲାଣି। ତାର ଗୁଡ଼ିଏ ଜନଜୀବନ ଧ୍ୱଂସ ହୋଇସାରିଲାଣି। ଗୁଡ଼ାଏ ଏଭଳିକି ତାର ଏୟାରପୋର୍ଟ, ତାର ମିଲିଟାରୀ ବେସ୍, ତାର ଗ୍ୟାସ୍ ଲାଇନ୍ ସବୁ ବିପର୍ଯ୍ୟସ୍ତ ହୋଇଯାଇଛି। ଗୋଟିଏ ପରେ ଗୋଟିଏ ଇଲାକା ତାର କବ୍ଜା ଭିତରକୁ, ରୁଷର କବ୍ଜା ଭିତରକୁ ଆସୁଛି, ଯେଉଁଟାକି ବଡ଼ ଚିନ୍ତାଜନକ ବିଷୟ। ରୁଷକୁ ସମସ୍ତେ ଏକଘରିଆ କରିଥିଲେ ମଧ୍ୟ, ତାକୁ ସମସ୍ତ ପ୍ରକାର ପ୍ରତିବନ୍ଧକ କରିଥିଲେ ମଧ୍ୟ, ଅର୍ଥନୈତିକ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ପ୍ରତିବନ୍ଧକ କରିଥିଲେ ମଧ୍ୟ ସେ କିଛି ମାନିବା ପାଇଁ ପ୍ରସ୍ତୁତ ନୁହେଁ। କାରଣ ସେ ଗୋଟେ ଏକଜିତିଆ ମନୋବୃତ୍ତି ନେଇକରି ପୁତିନ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ସେ ଚାହୁଁଛନ୍ତି ଏମିତି ଗୋଟିଏ ପରେ ଗୋଟିଏ ରାଷ୍ଟ୍ରକୁ ଯଦି ସେମାନେ ଆକ୍ରମଣ କରି ଧ୍ୱଂସ ବିଧ୍ୱଂସ କରିପାରିବେ, ତାହେଲେ ଭବିଷ୍ୟତରେ ପୁଣି ରୁଷ ଆଉ ଏକ ମହାଶକ୍ତି ବୋଲି ନିଜକୁ ଦେଖେଇବ। ଆମେରିକା ବିଭିନ୍ନ ସମୟରେ କେତେବେଳେ ୟୁକ୍ରେନକୁ ସାହାଯ୍ୟ କରିବ ବୋଲି କହୁଛି, କିନ୍ତୁ ଆଜି ଯାଏଁ ଏପର୍ଯ୍ୟନ୍ତ ସେଭଳି କିଛି ଆଖିଦୃଶିଆ ସାହାଯ୍ୟ ଦେଇପାରିନି। ଭାରତ ଉଭୟଙ୍କ ଠାରୁ ସମଦୂରତ୍ୱ ରକ୍ଷା କରି ରହିଛି, କିନ୍ତୁ କେତେ ଦିନ ଏହି ସମଦୂରତ୍ୱ ରକ୍ଷା କରିବ ତା ମଧ୍ୟ ଏକ ପ୍ରଶ୍ନବାଚୀ ହେଇ ଠିଆ ହେଇଛି। କାହିଁକି ନା ଭାରତ ଏକ ଶାନ୍ତିପ୍ରିୟ ଏବଂ ବିଶ୍ୱରେ ଶାନ୍ତି ସ୍ଥାପନ କରିବା ପାଇଁ ସଦାବେଳେ ତାର ଉଦ୍ୟମ କରିଆସିଛି। ତେଣୁ ଭାରତୀୟ ଅଧିବାସୀ ବି ବହୁ ସଂଖ୍ୟାରେ ଯେହେତୁ ୟୁକ୍ରେନରେ ପଢ଼ୁଛନ୍ତି, ଡାକ୍ତରୀ ପାଠ ପଢ଼ୁଛନ୍ତି, ପ୍ରାୟ 20,000 ଉର୍ଦ୍ଧ୍ୱ ଛାତ୍ର ଏଇ ୟୁକ୍ରେନ ସହରରେ ରହିକରି ତାଙ୍କର ଅଧ୍ୟୟନ କରୁଛନ୍ତି। ସେଥିରୁ ତ ଅନେକକୁ ଏୟାର ଇଣ୍ଡିଆ ବିମାନ ଯୋଗେ ଅଣାଯାଇ ସାରିଲାଣି, କିନ୍ତୁ ଆହୁରି ଅନେକ ବ୍ୟକ୍ତି ବିଶେଷ ରହିଯାଇଛନ୍ତି, ଛାତ୍ର ରହିଯାଇଛନ୍ତି, ଯିଏକି ବଙ୍କର ଭିତରେ ଆଶ୍ରୟ ନେଇକି ରହିଛନ୍ତି। କିନ୍ତୁ କେତେ ଦିନ ସେ ବଙ୍କର ଭିତରେ ଆଶ୍ରୟ ନେଇକି ରହିବେ? କିଛି ତ ୟୁକ୍ରେନର ଲୋକ ରୋମାନିଆ, ପୋଲାଣ୍ଡ ଆଦି ଅଞ୍ଚଳକୁ ପଳେଇ ସାରିଲେଣି। କିନ୍ତୁ ପୁଣି ଶୁଣାଯାଉଛି କୁଆଡ଼େ ପୋଲାଣ୍ଡ ଉପରେ ମଧ୍ୟ ରୁଷ ଆକ୍ରମଣ କରିବ। ଯେଉଁଠି ଯେଉଁଠି ସବୁ ସେମାନେ ୟୁକ୍ରେନ ଲୋକଙ୍କୁ ସବୁ ଶରଣାର୍ଥୀ ଭାବରେ ରଖିଛନ୍ତି, ସେଇ ସବୁ ରାଜ୍ୟ ଗୁଡ଼ାକୁ ମଧ୍ୟ ସେ ଆକ୍ରମଣ କରିବ ବୋଲି କୁହାଯାଉଛି। ଯଦି ସେ ଆକ୍ରମଣ କରେ, ତାହେଲେ ପୁଣି ଆଉ ଥରେ ତୃତୀୟ ମହାଯୁଦ୍ଧର ଯେଉଁ ବିଗୁଲ ବାଜିଛି, ତା ଦିନକୁ ଦିନ ଘନଘୋଟ ରଣହୁଙ୍କାରରେ ପରିଣତ ହେବ ଏବଂ ଲୋକଙ୍କର ଧନଜୀବନ ଅଧିକରୁ ଅଧିକ ଲସ୍ ହେବ। ଆମେ ଆଶା କରୁଛୁ, ଉତ୍କଳ ମେଲ୍ ପକ୍ଷରୁ ଏକମାତ୍ର ସମ୍ବାଦପତ୍ର ଯିଏକି ତାର ପ୍ରଥମେ ଷ୍ଟପ୍ ୱାର୍ ବୋଲି ଏକ ପୁରା ପୃଷ୍ଠା ବିଜ୍ଞାପନ ତାର ସମସ୍ତ ସଂସ୍କରଣରେ ପ୍ରକାଶ କରିଛି। ଏବଂ ଏବେ ବି ଆମେ ଚାହୁଁଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ଏଭଳି ଏକ ଯେଉଁ ମହାଯୁଦ୍ଧ ଚାଲିଛି, ବିଶ୍ୱଯୁଦ୍ଧ ଚାଲିଛି, ତା ଦେହରୁ ଯେମିତି ସମସ୍ତେ କ୍ଷାନ୍ତ ହୁଅନ୍ତୁ ଏବଂ ସମସ୍ତେ ନିଜର ନିଜ ନିଜ କାର୍ଯ୍ୟକ୍ଷେତ୍ରକୁ ଫେରି ଆସନ୍ତୁ ଏବଂ ଯାହା କ୍ଷତି ହେଇଛି ଆଉ ଅଧିକ କ୍ଷତି ନ ଘଟାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।